ଦିଦି, ତୁ କେମିତି ଅଛୁ ଦିଦି? ତୋ କଥା ମୋର ବହୁତ ମନେ ପଡୁଛି।
ମୁଁ ବହୁତ ଭଲ ଅଛି କାହ୍ନା, ଆଉ ଏଇ ଯୋଉ ତତେ ଦେଖିଲି ଏବେ ଆହୁରି ଭଲ ହେଇଗଲି। ଆମେ ବହୁତ ମଜା କରିବା, ବୁଝିଲୁ? କେତେ ଦିନ ହେଲା ତତେ ଦେଖିନି। ସେଇ ଯୋଉ ପୁଆଣି ଖିଆରେ ଯାଇଥିଲି ସେତିକି ଦେଖିଥିଲି, ଆଉ ଏବେ ପୂଜା ଆସିଗଲା। ଏଇ ପ୍ରଥମ ଥର ସହରର ପୂଜା ଦେଖିବା, ବହୁତ ମଜା କରିବା, ବହୁତ ବୁଲିବା। ଏବେ ଯା ଖେଳିବୁ ଯା। ଶୁଣ କାହ୍ନା, ନୂଆ ସହର, କିଛି ବି ଜାଣିନୁ ତୁ, ବାହାରକୁ ଯିବା କିଛି ଦରକାର ନାହିଁ, ବୁଝିଲୁ? ଏଇ ଆଖପାଖରେ ହିଁ ରହିବୁ। ଯା, ସାବଧାନରେ ଖେଳ।
ସତରେ କାହ୍ନା ଆଉ ତା ଦିଦି ଦୁହେଁ ଦୁହିଁଙ୍କୁ ଛାଡ଼ି ଜମା ହେଲେ ବି ରହିପାରନ୍ତିନି। ସେ ତ ପ୍ରାୟ ପଚାରେ ତୋରି କଥା। ହଁ ରେ ଶ୍ୟାମା, ପ୍ରାୟ ପଚାରେ। ଆରେ ମା, ଶୁଣିଲି ଯେ ଏଇ ସାହିର ପ୍ୟାଣ୍ଡେଲଟା ତୁ ନିଜ ହାତରେ କରିଛୁ। ଏଇ କଥାଟା ଶୁଣି ଆମମାନଙ୍କୁ ଏତେ ଆନନ୍ଦ ଲାଗୁଛି ନା କଣ କହିବି। ସମସ୍ତେ ତୋର କି ପ୍ରଶଂସା କରୁଛନ୍ତି।
ସେସବୁ କଥା ଏବେ ଥାଉ ମା। ଭାଉଜ, ତମେ ଆଉ ରାଗିକି ଏମିତି ବସି ରୁହନା, ବୁଝିଲ? ସାନ ବାବୁ ଏମିତିରେ ବ୍ୟସ୍ତ ମଣିଷ, ଦିନ ସାରା ସେ କାମରେ ବ୍ୟସ୍ତ ରୁହନ୍ତି। ତମେ ରାଗିକି ଆଉ ତାଙ୍କୁ ସେମିତି କିଛି କହି ପକେଇବନି, ବୁଝିଲ?
ମାନେ ମୁଁ ଭୁଲ କଥାଟା କଣ କଲି? ତୋ ଶ୍ୱଶୁର ମହାଶୟ ଆମକୁ ନିମନ୍ତ୍ରଣ କରି କହିଥିଲେ ଘରକୁ ଆସିବା ପାଇଁ, ଆଉ ସିଏ କଣ ଏଟା ଜାଣିନଥିଲେ ଯେ ଆମକୁ ସେ ଘରେ ରହିବାକୁ ଦେବେନି, ଏ ଘରେ ରହିବାକୁ ହବ ବୋଲି? ତୋ ବର କଣ ଜାଣିନଥିଲେ? ସେ ତ ଆମକୁ କହିଥିଲେ ଯେ କେବେ ବି ଅପମାନିତ ହବାକୁ ପଡିବନି, ତେବେ ଏତେ ଟାଣପଣ ଦେଖେଇ କହିଥିଲେ କାହିଁକି?
ଦୟାକରି ଟିକେ ଶାନ୍ତ ହୁଅ ଭାଉଜ, ହାତ ଯୋଡୁଛି ତମକୁ। ମୁଁ ବୁଝିପାରୁଛି ଯେ ଏଇ ଘରେ ରହିବାକୁ ଦେଇଛନ୍ତି ବୋଲି ତମ ମନକୁ କଷ୍ଟ ହେଇଛି, କିନ୍ତୁ ବାବା, ସାନ ବାବୁ ଏମାନେ ସମସ୍ତେ ବହୁତ ଭଲ ମଣିଷ, ବିଶ୍ୱାସ କର ତମେ। ଆଉ ଏବେ ଯଦି ଏଇଟାକୁ ତମେ ନେଇ ସାନ ବାବୁ ଆଉ ବାବାଙ୍କୁ ଅଭିଯୋଗ କରିବ, ସେମାନେ ପୁଣି ମଝିଆ ବାପା ଆଉ ମାଙ୍କୁ ଆହୁରି କଥା ଶୁଣେଇବେ, ଘରେ ଆହୁରି ଅଶାନ୍ତି ବଢିବ। ଦୟାକରି ତମେ ଆଉ ସେମିତି କିଛି କରନି ଭାଉଜ। ତା ଅପେକ୍ଷା ବରଂ କେହି ଯଦି ତମକୁ କିଛି କହିବେ ତାହେଲେ ତମେ କହିବ ଯେ ଏଇଠି ହିଁ ତମେ ଭଲ ଅଛ, ସୁଖରେ ଅଛ। ତମେ କଥା ଦିଅ ଭାଉଜ, ତମେ ଏଇଆ ହିଁ କହିବ, କୁହ ନା।
ସତରେ ନା କଣ ପ୍ୟାଣ୍ଡେଲ ହେଇଛି? କଣ କହୁଛୁ?
ହଁ ସାର୍, ସେ ଝିଅ ଶ୍ୟାମା ନା ପୁରା ଦମଦାର ଷ୍ଟେଜ ତିଆରି କରିଛି। ଆଖପାଖ ସାହିରେ ଏମିତି କୌଣସି ପେଣ୍ଡାଲ ହେଇଛି ବୋଲି ମୋର ମନେ ହଉନି। ଆପଣ ଦେଖିବେ ସାର୍, ସେମାନେ ବହୁତ ଗୁଡେ ପ୍ରାଇଜ ପାଇବେ ପୁରା।
ପ୍ରାଇଜ ପାଇବେ? ଶ୍ୟାମାର ଏତେ କ୍ଷମତା?
ସାର୍ ଠିକ କହୁଛନ୍ତି ସାର୍, ଯୋଉଭଳି ଭାବେ ପେଣ୍ଡାଲଟା କରୁଛନ୍ତି ନା, ସେଥିପାଇଁ ଗୋଟେ ନା ଗୋଟେ ପ୍ରାଇଜ ତ ନିଶ୍ଚୟ ପାଇଯିବେ। କିନ୍ତୁ ସାର୍, ଆପଣ ତ କେବେଠାରୁ ଆମକୁ ସେ ପେଣ୍ଡାଲ ବାହାରେ ବସେଇକି ରଖିଛନ୍ତି, କିଛି ବି କାମ ଆମକୁ କରେଇ ଦେଉନାହାନ୍ତି, କଣ କରିବୁ ଆମେ?
ଶାନ୍ତ ହ, ଶାନ୍ତ ହ, ଏତେ ତରବର ହେଲେ ଚଳିବ? ହାତରେ ତ ଏବେ ବହୁତ ସମୟ ଅଛି ରେ।
ଆଉ କୋଉଠି ସମୟ ବାକି ଅଛି ସାର୍? ଆଜି ତ ଚତୁର୍ଥୀ, କାଲି ପଞ୍ଚମୀ, କାଲିଠାରୁ ତ ଲୋକମାନଙ୍କ ଯିବା ଆସିବା ଆରମ୍ଭ ହେଇଯିବ। ଆଚ୍ଛା ସାର୍, ଆମେ କଣ ଆଉ କାମଟା କରିପାରିବୁ କୁହନ୍ତୁ ତ?
ବାବା, କାମ କରିବା ପାଇଁ ଏତେ ଉତାଲିଆ ହେଇ ପଡୁଛୁ, ଏତେ ବ୍ୟସ୍ତ ହେଲେ କଣ ହବ ନା କଣ? ପ୍ୟାଣ୍ଡେଲଟା ତିଆରି ନ ସରିଲେ କଣ ଭାଙ୍ଗିବୁ ତୋ ମୁଣ୍ଡ? ଏବେ ସମୟ ଆସିଛି ଆମର ଅପରେସନଟାକୁ ଆରମ୍ଭ କରିବା ପାଇଁ।
ହଁ କରିଦେବୁ ତ ସାର୍, କିନ୍ତୁ କୁହନ୍ତୁ ତ ସାର୍, ଯେମିତି କହିଥିଲେ ଠିକ ସେମିତି ହବ ନା କଣ?
କହୁଛି କହୁଛି। ମୁଁ ଭାବୁଛି ପ୍ୟାଣ୍ଡେଲଟା ଭୁଷୁଡ଼ି ଯିବା ପରେ ଶ୍ୟାମାର ମୁହଁଟା କେମିତି ଦେଖାଯିବ। ପୂଜା ଆଗରୁ ହିଁ ହବ ଅପରେସନଟା। ଶ୍ୟାମା କାହିଁକି, ଶ୍ୟାମାର କୃଷ୍ଣର ବି କ୍ଷମତା ରହିବନି ପୁଣି ପ୍ୟାଣ୍ଡେଲଟାକୁ ଠିଆ କରେଇବାକୁ। ପ୍ଲାନ୍ଟା ତ ମୁଁ ଆଗରୁ ତମକୁ ବୁଝେଇ ଦେଇଛି, ତେବେ ବି ଆଉ ଥରେ ତମମାନଙ୍କୁ ବୁଝେଇ ଦଉଛି, ଆସ ଶୁଣ।
କୃଷ୍ଣଙ୍କ ଭକ୍ତ ସେ ଶ୍ୟାମା।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।